ସାଙ୍ଗ, ମୁଁ ଗୋଟେ ବହିରେ ପଢ଼ିଥିଲି, हवा भी बेकसूर, दिया भी बेकसूर, इससे चलना है जरूर, उससे जलना है जरूर। ଆମର ସମସ୍ତଙ୍କ ଜୀବନରେ ଗୋଟିଏ ପ୍ରୋବ୍ଲେମ, ଆମ ପାଖରେ ସବୁ ଅଛି କିନ୍ତୁ ଖୁସି ନାହିଁ। ଆମେ ଆମ ଜୀବନ ପାଖରେ ଗୋଟିଏ କମ୍ପ୍ଲେନ୍ ସବୁବେଳେ କରିଥାନ୍ତି କି ମୋ ଠାରୁ ଅନ୍ୟମାନେ ଖୁସିରେ ଅଛନ୍ତି କିନ୍ତୁ ମୁଁ ନାହିଁ। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ମୋ ପାଖରେ କିଛି ନାହିଁ। ଏମିତି ଭାବି ଭାବି ଆମେ ଆମର ବାସ୍ତବ ଖୁସିକୁ ଅନୁଭବ କରିପାରନ୍ତି ନାହିଁ। ଆଜି ଏ ଦୁନିଆରେ ବାସ୍ତବରେ କିଏ ଖୁସିରେ ଅଛି, ଏହାରି ଉପରେ ଏକ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଲାଇଫ୍ ନିଶ୍ଚୟ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ଖୁସିକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର ଅନ୍ୟ ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button ଏବଂ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଥରେ ଜଣେ ଭିକାରୀ ଗୋଟିଏ ଗାଁରେ ଭିକ ମାଗୁଥିଲା। ସେହି ସମୟରେ ଗୋଟିଏ କୃଷକର ଘର ପାଖରେ ପହଞ୍ଚେ। କୃଷକର ସ୍ତ୍ରୀ ଭିକାରୀକୁ ଆଣି କିଛି ଅର୍ଥ ଏବଂ ଚାଉଳ ଦେଲେ। ପରେ ଭିକାରୀଟି ଭିକ ନେଇ ଆଗକୁ ଗଲା। ଭାବିଲା, ମୋ ଜୀବନଟା ପୁରା ନଷ୍ଟ। ସେଇ କୃଷକ ପାଖରେ ଗୋଟିଏ ଛୋଟିଆ ଘର ଅଛି, ପିଲାମାନେ ବି ଅଛନ୍ତି, ତା ପାଖରେ ଖାଇବା ପାଇଁ ଅଛି, ତା ପରିବାରକୁ ନେଇ କେତେ ଖୁସିରେ ଅଛି। ମୋ ଭାଗ୍ୟଟା ଭାରି ଖରାପ। ମୁଁ ଦିନମାନ ଭିକ ମାଗିଲେ ମୋ ପେଟ ପୋଷୁଛି, ମୋ ଜୀବନରେ କିଛି ବି ନାହିଁ। ଏମିତି ଭାବି ଭାବି ଭିକାରୀ ଆଗକୁ ଗଲା। ଏବେ ସେଇ କୃଷକର ଚିନ୍ତା ଥିଲା, ତା ପାଖରେ ପଇସା ନାହିଁ, ସାହୁକାରକୁ ପଇସା ମାଗିବ, ପଇସା ଆଣିଲେ କୃଷି କାମ କରିବ। କୃଷକର ସ୍ତ୍ରୀ କହୁଥିଲେ, ତୁମେ ପଇସା ମାଗ, ସାହୁକାର ନିଶ୍ଚୟ ଦେବ। ଏବେ କୃଷକ କହୁଥିଲା, ଜୀବନ ସାରା ମୋତେ ପଇସା ମାଗିବା ପାଇଁ ପଡୁଛି, ପଇସା ପାଇଁ ମୋତେ ଅନ୍ୟ ଆଗରେ ହାତ ପତେଇବାକୁ ପଡୁଛି। ଏବେ କୃଷକ ସାହୁକାର ପାଖକୁ ଗଲା ଏବଂ ତାକୁ 1000 ଟଙ୍କା ମାଗିଲା। ସାହୁକାର ରାଜି ହେଲା ଦେବା ପାଇଁ। ଏତିକି ବେଳେ କୃଷକ ଦେଖିଲା ସାହୁକାର ହିସାବ ଚାଲିଥିଲା। ତାର ଗୋଟିଏ ଲୁଗା ଦୋକାନୀ ଥିଲା, ସେଠି ବହୁତ ଟଙ୍କା ଅଛି। କୃଷକ ଭାବିଲା, ସାହୁକାର କେତେ ଖୁସିରେ ଅଛି, ମୁଁ 1000 ଟଙ୍କା ପାଉନାହିଁ, ସାହୁକାର ପାଖରେ ହଜାର ହଜାର ଟଙ୍କା ରହିଛି। ଏମିତି ବହୁତ କଥା ଭାବି ଭାବି କୃଷକ ଘରକୁ ଗଲା। ପରଦିନ ସେହି ସାହୁକାର ଯିଏ ଲୁଗା ଦୋକାନୀ କରିଥିଲା, ସେ ଲୁଗା କିଣିବା ପାଇଁ ସହରକୁ ଗଲା। ସେଠି ଯାଇ ଗୋଟିଏ ସେଠ ଲୁଗା ଦୋକାନ ପାଖରେ ପହଞ୍ଚିଲା ଏବଂ ତା ଦୋକାନ ପାଇଁ ଲୁଗା କିଣୁଥିଲା। ସେଇ ସେଠ ଦୋକାନୀ ପାଖକୁ ସବୁଆଡୁ ଫୋନ ଆସୁଥାଏ, କଲିକତା ଦୋକାନରେ ଲକ୍ଷେ ଟଙ୍କା ଲାଭ ହୋଇଛି, ବମ୍ବେ ଦୋକାନରେ ଲାଭ ହୋଇଛି। ଗାଁର ସାହୁକାର ବସି ଚିନ୍ତା କରୁଥାଏ, ମୋ ପାଖରୁ ବେଶୀରୁ ବେଶୀ 50,000 ଟଙ୍କା ଅଛି, ଲାଭ କଲେ କେଉଁଠୁ 1000 ଟଙ୍କା ଏବେ କରେ। ଏଠି ଏ ସେଠକୁ ଦେଖ, ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛି, ହେବ ତ ଏଇଭଳି ସେଠ ହେବ। ମୋ ଭଳି ଛୋଟ ମୋଟ ସାହୁକାର ହେଲେ କ'ଣ ମିଳିବ? ଜୀବନରେ କେବେ ବି ମୁଁ ଲକ୍ଷେ ଟଙ୍କା କାରବାର କରିପାରିବି ନାହିଁ। ଏମିତି ନିଜକୁ ଧିକ୍କାର କରି ଲୁଗା ଧରି ଆସେ। ଏତିକି ବେଳେ ସେଠ ପାଖକୁ ଫୋନ ଆସିଲା, ଦିଲ୍ଲୀ ଲୁଗା ଦୋକାନରେ 10 ଲକ୍ଷ ଟଙ୍କାର କ୍ଷତି ହୋଇଛି। ସେଠର ଭାରି ମନ ଦୁଃଖ ହେଲା, ସେ ପୁରା ଭାଙ୍ଗି ପଡ଼ିଲା। ସେହି ସମୟରେ ସେଠର ଚାକର ଆସି କହିଲା, ଆପଣଙ୍କୁ ଆଜି ରାୟବାହାଦୁରଙ୍କ ଘରକୁ ଯିବାର ଅଛି, ମୁଁ ଯିବାର ସବୁ ପ୍ରକାର ପ୍ରସ୍ତୁତ କରିସାରିଛି। ଏବେ ସେଠ ଗଲେ ରାୟବାହାଦୁର ଘରକୁ। ସେଠାରେ ଯାଇ ଦେଖିଲେ ବହୁତ ବଡ଼ ବଡ଼ ସେଠ ଆସିଛନ୍ତି। ଏ ସେଠ କେଉଁଠି ବସିବ, ଗୋଟିଏ ଚୌକିଟିଏ ବି ପାଉନାହିଁ। ଯେଣେ ତେଣେ ହୋଇ ଶେଷରେ ସେଠ ଗୋଟିଏ ଚୌକି ପାଇଲେ ଏବଂ ସେଠାରେ ବସିଲେ। ସେଠ ଯେଉଁ ଉପହାର ରାୟବାହାଦୁର ପାଇଁ ନେଇଥିଲେ, ସେ ଦେବାକୁ ସାହସ ହେଉନଥିଲା, କାରଣ ରାୟବାହାଦୁରଙ୍କୁ ବହୁତ ଲାଟ ସାହେବ ମାନେ ବଡ଼ ବଡ଼ ଉପହାର ଦେଉଥିଲେ। ଏସବୁ ଦେଖି ସେଠ ବସି ଭାବୁଥିଲା, ହେବ ଯଦି ରାୟବାହାଦୁର ଭଳି ହେବ। ଦେଖ, ରାୟବାହାଦୁର କେତେ ଖୁସିରେ ଅଛି, ତାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଡ଼ ବଡ଼ ଅଧିକାରୀମାନେ ତାଙ୍କ ସହ ବସି କଥାବାର୍ତ୍ତା କରୁଛନ୍ତି। ମୋ ପାଖରେ ମାତ୍ର 5ଟି କପଡ଼ା ଦୋକାନ ଅଛି, ଏହା ଛଡ଼ା କିଛି ନାହିଁ। କୋଟି କୋଟି ଟଙ୍କା ମୋ ପାଖରେ ସ୍ୱପ୍ନ। ଜୀବନ ଜିଇବାର ଅଛି ତ ରାୟବାହାଦୁର ଭଳି ବଞ୍ଚିବାର ଅଛି। ଶେଷରେ ସେଠ ରାୟବାହାଦୁର ଘରୁ ଭୋଜି ଖାଇ ଆସେ। ସମସ୍ତେ ଆସି ସାରିଲା ପରେ ରାୟବାହାଦୁରଙ୍କ ଦେହ ଟିକେ ଅସୁସ୍ଥ ଲାଗିଲା। ଡାକ୍ତର ନର୍ସ ଘରେ ଆସି ପୁରିଗଲେ। ସେହି ସମୟରେ ଗୋଟିଏ ଫୋନ ଆସିଲା, ତାଙ୍କର ଗୋଟିଏ କମ୍ପାନୀରେ 50 କୋଟି ଟଙ୍କାର ଲସ୍ ହୋଇଛି। ଏକଥା ଶୁଣି ରାୟବାହାଦୁରଙ୍କ ଦେହ ଆହୁରି ଅଧିକା ଖରାପ ହେବାକୁ ଲାଗିଲା। ସେହି ସମୟରେ ତାଙ୍କ ଚାକରକୁ ଡାକି କହିଲେ, ମୋତେ ଟିକେ ବାହାର ବଗିଚାରେ ବୁଲେଇ ଆଣ।
ଚାକର ତାଙ୍କୁ ବଗିଚାକୁ ନେଇଗଲେ। ରାୟବାହାଦୁର ବଗିଚାରେ ବୁଲିବା ସମୟରେ ରାସ୍ତାରେ ଗୋଟିଏ ଭିକାରୀ ଦେଖିଲେ। ଭିକାରୀଟି ବାଡ଼ି ଧରି ଗୀତ ଗାଇ ଗାଇ ଯାଉଥିଲା। ରାୟବାହାଦୁର ତାଙ୍କ ଚାକରକୁ କହିଲେ, ବାସ୍ତବରେ ଦୁନିଆର ଏଇ ଭିକାରୀ ହେଉଛି ଭାଗ୍ୟବାନ। ଦେଖ କେତେ ଖୁସିରେ ଯାଉଛି। ତା ମନରେ ଲୋଭ ଅଛି ନା ଚିନ୍ତା ବି ଅଛି, ନା କ୍ଷତିର ଚିନ୍ତା ନା ଲାଭର ଚିନ୍ତା। ଦୁନିଆରେ ସବୁଠାରୁ ଏଇ ଭିକାରୀ ହିଁ ଖୁସିରେ ଅଛି। ସାଙ୍ଗମାନେ, ଏ ହେଉଛି ସେଇ ଭିକାରୀ ଯିଏ କୃଷକର ପରିବାରକୁ ଦିନେ ଦେଖି କହିଥିଲା, ଏ କୃଷକ ଭାରି ଖୁସିରେ ଅଛି, ମୁଁ ଭାରି ଦୁଃଖରେ ଅଛି। ସାଙ୍ଗମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯେପର୍ଯ୍ୟନ୍ତ ଆମେ ଆମକୁ ନେଇ ଖୁସି ହୋଇନଥାନ୍ତି, ଆମେ କେବେ ବି ଜୀବନରେ ଖୁସି ହୋଇପାରିବା। ଖୁସିକୁ ପଇସାରେ କିଣି ହୁଏ। ଖୁସି ଆମ ଭିତରେ ଥାଏ। ଯିଏ ନିଜର ଖୁସିକୁ ନେଇ ବଞ୍ଚିବା ଶିଖିନାହିଁ, ତାଠାରୁ ଦୁନିଆରେ ବଡ଼ ଦୁଃଖୀ କେହି ନାହାନ୍ତି। ସାଙ୍ଗ, ଆମେ ଯାହା ଅଛନ୍ତି, ଯେମିତି ଅଛନ୍ତି, ଆମେ ମସ୍ତ ଅଛନ୍ତି। କେବେ ନିଜକୁ କାହା ସହିତ ତୁଳନା କରନି, କାରଣ ଆମ ଚେହେରା ଭଳି ଈଶ୍ୱର ଆଉ କାହାକୁ କରିନାହାନ୍ତି। ତେଣୁ ତୁମେ ହେଉଛ ସବୁଠୁ ୟୁନିକ୍, ତୁମେ ହେଉଛ ସବୁଠୁ ମସ୍ତ। ତେଣୁ ସବୁବେଳେ ମସ୍ତ ରୁହ, ଖୁସିରେ ରୁହ, ନିଜ ଜୀବନକୁ ଏନ୍ଜୟ କର। କିଏ ଜାଣିଛି କାଲି କ'ଣ। ଆଶା କରେ ମୋର ଏଇ କାହାଣୀ ଏବଂ କଥା ଆପଣଙ୍କୁ ଏକ ନୂତନ ଶିକ୍ଷା ଦେବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନରେ ଖୁସିର ମଞ୍ଜି ବୁଣ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।